ସ୍ୱାମୀ ଘରେ ନଥିବା ବେଳେ ମହିଳାଙ୍କୁ ଦୁଷ୍କର୍ମ କରିଦେଲେ ଶ୍ୱଶୁର ଆଉ ଦେଢ଼ଶୁର। ପୂର୍ବରୁ ମହିଳାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଉଥିବା ବେଳେ ଏବେ ସେହି ମହିଳାଙ୍କ ସହିତ ଜୋର ଜବରଦସ୍ତ ଶ୍ୱଶୁର ଘର ଲୋକ ରଖୁଥିଲେ ଶାରୀରିକ ସମ୍ପର୍କ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ମହିଳାଙ୍କ ବାହାଘରକୁ 10 ବର୍ଷ ବିତି ସାରିଥିଲେ ମଧ୍ୟ ଆଉ ତାଙ୍କର ଦୁଇ ଦୁଇଟି ଝିଅ ଥିଲେ ମଧ୍ୟ ତାଙ୍କ ସହିତ ଯାହା କିଛି ଘଟିଯାଇଛି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏ ମହିଳା ଜଣକ ଗୁଲଜାର ନାମକ ଜଣେ ବ୍ୟକ୍ତିଙ୍କୁ 10 ବର୍ଷ ତଳେ ବିବାହ କରିଥିଲେ। ମହିଳାଙ୍କ ବାପଘର ଲୋକେ ଗରିବ ଶ୍ରେଣୀର ଥିବାବେଳେ ନିଜ ସାମର୍ଥ୍ୟ ଅନୁସାରେ ସେ ତାଙ୍କୁ ଯୌତୁକ ଦେଇ ବାହା ମଧ୍ୟ କରାଇଥିଲେ। କିନ୍ତୁ ବାହାଘର ପରଦିନଠାରୁ ତାଙ୍କ ଉପରେ ଯୌତୁକ ପାଇଁ ଦାବି କରି ନିର୍ଯାତନା ଆରମ୍ଭ ହୋଇଯାଇଥିଲା। ବିବାହର 1 ବର୍ଷ ପରେ ତାଙ୍କର ଦୁଇଟି ଯାଆଁଳା ଝିଅ ମଧ୍ୟ ଜନ୍ମ ହୋଇଥିଲେ, ଆଉ ଯାହାପରେ ସେହି ନିର୍ଯାତନା ଯେମିତି ଆହୁରି ତାଙ୍କର ଭୟଙ୍କର ହୋଇଯାଇଥିଲା। ଏମିତିକି ତାଙ୍କ ସ୍ୱାମୀ ଗୁଲଜାର ମଧ୍ୟ ତାଙ୍କୁ ଅନେକ ସମୟରେ ଶାରୀରିକ ନିର୍ଯାତନା ଦେବା ସହିତ ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ। ଆଉ ଯଦି ଏ ମହିଳା ତାଙ୍କ ସ୍ୱାମୀଙ୍କ କଥାରେ ରାଜି ହେଉନଥିଲେ, ତାହେଲେ ସେ ତାକୁ ଡିଭୋର୍ସ ଦେଇ ଅନ୍ୟ ଜଣକୁ ବିବାହ କରିବା ପାଇଁ ଧମକ ଦେଉଥିଲେ। ଏପଟେ ମହିଳାଙ୍କର ଦୁଇ ଦୁଇଟି ଝିଅ ଥିବାବେଳେ ସେ ବାଧ୍ୟରେ ନିର୍ଯାତନା ସହି ଆସୁଥିଲେ। ତେବେ ଏଇ କିଛି ଦିନ ହେବ ତାଙ୍କ ସ୍ୱାମୀ ରୋଜଗାର ପାଇଁ ବାହାରକୁ ଚାଲି ଯାଇଥିଲେ, କିନ୍ତୁ ତାଙ୍କର ନିର୍ଯାତନା ସେତିକିରେ ଅଟକି ଯାଇନଥିଲା। ସ୍ୱାମୀ ବାହାରେ ରହି ଏ ମହିଳାଙ୍କୁ ଅଶ୍ଳୀଳ ରୂପେ ଭିଡ଼ିଓ କଲ୍ କରୁଥିବାର ଅଭିଯୋଗ ଆଣିଥିଲେ ମହିଳା। କେବଳ ସେତିକି ନୁହେଁ, ଏପଟେ ସ୍ୱାମୀ ଏପରି ଅତ୍ୟାଚାର ଜାରି ରଖିଥିବା ବେଳେ ଏହି ମହିଳାଙ୍କ ଦେଢ଼ଶୁର ଏବଂ ଶ୍ୱଶୁର ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିବାର ମହିଳା ଜଣକ ଅଭିଯୋଗ କରିଛନ୍ତି।
मेरे पापा ने जो अपनी गरीबी में जो उनका हुआ, उन्होंने मुझे दान दहेज दे के, मतलब मैं ससुराल में रही कुछ दिन, वहाँ रहने के बाद मुझे मतलब ये लोग मुझे परेशान करने लगे दहेज में कि क्या लेकर आई है, मतलब खुश नहीं थे दहेज को लेके। फिर इसी तरह मुझे हर तरीके से परेशान करने लगे, हर तरह तरह से टॉर्चर करने लगे। और फिर मेरा ससुर इस्लाम वारिस और मेरा जेठ मूसा, ये लोग मेरे साथ बलात्कार भी किए, ज़बरदस्ती किए। मैंने अपने पति से बताया तो उन्होंने मेरे को तलाक देने की और चुप रहने, तलाक देने की धमकी दी और चुप रहने को कहा। तो इसी तरह की मुझे परेशान ये लोग किए।
ଫଳରେ ମହିଳା ଜଣକ ବାଧ୍ୟ ହୋଇ ନିଜ ଦୁଇ ଝିଅଙ୍କୁ ଧରି ଘରୁ ଲୁଚି ବାପଘରକୁ ଆସିବା ସହିତ ଶାଶୁଘର ଲୋକଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଆଉ ଏ ଘଟଣା ଉତ୍ତରପ୍ରଦେଶରେ ଘଟିଥିବା ବେଳେ ପୋଲିସ ଅଭିଯୋଗ ପାଇବା ପରେ ମହିଳାଙ୍କୁ କିପରି ନ୍ୟାୟ ଦେଉଛି ଦେଖିବାକୁ ବାକି ରହିଲା।
थाना सराय अकिल में एक मुकदमा पंजीकृत किया गया है, जिसमें एक महिला ने अपने ससुर जेठ पे आरोप लगाया है कि उसके साथ वो दुष्कर्म करते रहे हैं। उस घटना में दहेज मांगने का भी उल्लेख किया गया है। इस संबंध में जो मुकदमा पंजीकृत है उस पर विवेचना प्रचलित है। जो साक्ष्य पाया जाएगा उस पर कार्रवाई करें।
Bureau report, A1 Odia.